ଧନ ଦରକାର ନାହିଁ, ସମ୍ପତ୍ତି।
ପୁରୀ ବେଲା ଚାଲିଛି। ନମସ୍କାର ସାଙ୍ଗମାନେ, ଜୟ ଜଗନ୍ନାଥ। ଆଜି ହେଉଛି ବାହୁଡ଼ା ଯାତ୍ରା। ଭଗବାନ ଜଗତନାଥ ଜଗନ୍ନାଥ ତାଙ୍କ ଭଉଣୀ ସୁଭଦ୍ରା ଦେବୀ ଆଉ ବଡ଼ ଭାଇ ବଳଭଦ୍ରଙ୍କ ସହିତ ଆଜି ସେ ଫେରୁଛନ୍ତି ଶ୍ରୀମନ୍ଦିରକୁ। 9 ଦିନ ହେଲା ତାଙ୍କ ମାଉସୀ ଗୁଣ୍ଡିଚା ରାଣୀଙ୍କ ପାଖରେ ସେ ଥିଲେ, ଆଉ ଆଜି ହେଉଛି ସେ ଫେରୁଛନ୍ତି ତାଙ୍କ ଭାଇ ଭଉଣୀଙ୍କ ସହିତ ଶ୍ରୀମନ୍ଦିରକୁ।
ଉତ୍କଳର ଗଜପତି କାନ୍ଦୁଛନ୍ତି।
ଯାଇଥିଲେ ବର୍ଷାରେ, ଫେରୁଛନ୍ତି ଶାନ୍ତିରେ।
ଜୀବନଠୁ ଭଲ ଏବେ।
ଓଦା ହେଇ ରହିଲେ।
ରଥଯାତ୍ରା ଦିନ ଯେମିତି ଭାବରେ ଭିଡ଼ ଥିଲା, ବାହୁଡ଼ା ଦିନ ବି ସେଇଭଳି ଭାବରେ ଭିଡ଼ ଥିଲା। ଦେଖନ୍ତୁ, ଠାକୁରଙ୍କର ଟିକିଏ ଝଲକ ପାଇବା ପାଇଁ ଲୋକ କେତେ କେତେ ଦୂରରୁ ପୁରୀକି ଯାଇଥାନ୍ତି। କିନ୍ତୁ ମୁଁ ଓଡ଼ିଶାବାସୀ ହେଇକି ଠାକୁରଙ୍କର ଦର୍ଶନ ମୁଁ ଟିଭିରେ ହିଁ କରୁଛି। ଠାକୁରଙ୍କ ଡୋରି ମୋତେ ମୋ ସହିତ ଲାଗିନି, ସେଥିପାଇଁ ମୁଁ ଆଉ ଯାଇପାରିନି ଠାକୁରଙ୍କର ଦର୍ଶନ କରିବା ପାଇଁ। ଦୂରରୁ ହିଁ ଠାକୁରଙ୍କୁ ଦର୍ଶନ କରୁଛି। ଯଦି ତାଙ୍କର ଡୋରି ଲାଗେ, ତାହେଲେ ମୁଁ ନେକ୍ସଟ ଟାଇମ୍ ନିଶ୍ଚୟ ଯିବି ଆଉ ତାଙ୍କର ରଥ ଦଉଡ଼ି ବି ଟାଣିବି। ଦୂର ଦୂରରୁ ଭକ୍ତ ଠାକୁରଙ୍କର ଦର୍ଶନ କରିବା ପାଇଁ ବର୍ଷାରେ ଭିଜି ଭିଜି ବି ଆଉ ଛିଡ଼ା ହେଇକି ଠାକୁରଙ୍କର ଦର୍ଶନ କରୁଛନ୍ତି। ବାହୁଡ଼ା ଦିନ ବି ବର୍ଷା ହେଇଥିଲା ଆଉ ରଥ ଦିନ ବି ତ ପ୍ରବଳ ବର୍ଷା ହେଇଥିଲା, ଆଉ ତା ପର 2 ଦିନ ବି ବହୁତ ଜୋରସେ ବର୍ଷା ହେଇଥିଲା, ଆଉ ବାହୁଡ଼ା ଦିନ ବି ବର୍ଷା ହେଇଥିଲା। କିନ୍ତୁ ସେ ବର୍ଷାକୁ ଖାତିର ନ କରିକି ଲୋକମାନେ ଯାଇଥିଲେ ଠାକୁରଙ୍କ ଦର୍ଶନ ପାଇଁ। ବାହୁଡ଼ା ଦିନ ସନ୍ଧ୍ୟାବେଳେ ମୋର କିଛି ଦରକାର ଥିଲା ଜିନିଷ, ସେଥିପାଇଁ ମୁଁ ଯାଇଥିଲି ଷ୍ଟାର ବଜାରକୁ। ଦେଖନ୍ତୁ, କେତେ ଭିଡ଼ ଷ୍ଟାର ବଜାର ସନ୍ଧ୍ୟାବେଳେ।
ଆମ ଷ୍ଟାର ବଜାର ଆମ ଘର ପାଖରୁ ବହୁତ ପାଖ। ସନ୍ଧ୍ୟାରେ କିନ୍ତୁ ପ୍ରାୟ ବହୁତ ଦୂର, ମାନେ ବହୁତ ଭିଡ଼ ହେଉଛି। ଆଉ ଏଇଭଳିଆ ସବୁ ଏତିକି ଜିନିଷ ନେଇକି ଆସିଛି। ଆଉ
ନମସ୍କାର ସାଙ୍ଗମାନେ, ଆଉ ରାତିରେ ଆମର କ'ଣ ଖାଇବା ବନାଯାଉଛି ଚାଲନ୍ତୁ ଦେଖିବା। ଆଜି ତ ବାହୁଡ଼ା, ବାହୁଡ଼ାରେ କ'ଣ ସ୍ପେଶାଲ ବନାଉଛି ଦେଖନ୍ତୁ। ଏ ଦେଖନ୍ତୁ, ପନିର କି ମୁଁ ଏମିତି ଫ୍ରାଏ କରିନେଇଛି। ଏବେ ୟାକୁ କାଢ଼ି ନେବା। ଅଲରେଡ଼ି ପନିର ହେଇଗଲାଣି, ପନିର କାଢ଼ି ନେବା। ଏଠି ଆପଣ ଦେଖିପାରୁଥିବେ, କାବୁଲ ଚଣା ମୁଁ ପାଣିରେ ପକେଇଥିଲି ଆଉ ଗୋଟେ ବତୁରି ଗଲା ପରେ ତାକୁ ମୁଁ ଟିକେ ଏବେ ତେଲରେ ଏକୁ ଟିକେ ଏମିତି ଭାଜି ନେଉଛି। ତାପରେ ଆଜି ପନିର କାବୁଲ ଚଣା ଦେଇକି ଛୋଲେ ବନେଇବା ଆଜି ରାତିରେ, ତା ସହିତ ପୁରୀ। ଆମର ବାହୁଡ଼ାରେ ଆଜି ସ୍ପେଶାଲ ହେଉଛି ପୁରୀ ସହିତ ପନିର ଛୋଲେ। ଚାଲନ୍ତୁ ବନେଇ ନେବା। ଆଉ ଆଜି ତ ହେଉଛି ବାହୁଡ଼ା। ମୁଁ ଏଥର ପ୍ରାୟ ଏଠି ଠାକୁରଙ୍କୁ ଦର୍ଶନ କରିପାରିଲିନି, ନା ମୁଁ ଯାଇପାରିଲି ରଥରେ, ନା ମୁଁ ଯାଇପାରିଲି ଟିକେ ଠାକୁରଙ୍କୁ ଦର୍ଶନ କରିବା ପାଇଁ ବାହୁଡ଼ାରେ। କିନ୍ତୁ ଠାକୁରଙ୍କ ଯେଉଁଠି ବି ରହିଲେ ବି କ'ଣ ହେବ, ଠାକୁରଙ୍କୁ ତ ଦର୍ଶନ କରିବେ। ସମସ୍ତଙ୍କ ହୃଦୟ ଭିତରେ ଠାକୁର ଥାଆନ୍ତି। ଆଉ ଯେହେତୁ ଲାଇଭ୍ କାଷ୍ଟ ଚାଲିଥାଏ ଆଉ ସବୁବେଳେ, ଆଉ ଏବେ ବାହୁଡ଼ା ଯାତ୍ରା ବି ମୁଁ ଟିଭିରେ ହିଁ ଦେଖୁଛି ଜଗନ୍ନାଥଙ୍କୁ ଆଉ ସୁଭଦ୍ରା ଦେବୀଙ୍କୁ ଆଉ ବଳଭଦ୍ରଙ୍କୁ ବି ଦେଖୁଛି ମୁଁ ଟିଭିରେ ଦେଖିକି ହିଁ ତା ମୋ ଆଖିକୁ ଧନ୍ୟ କରାଉଛି। ଚାଲନ୍ତୁ ଏବେ ମୁଁ ବନେଇ ନେବା। ରାତି ଅଲରେଡ଼ି ହେଇଗଲାଣି। ମୁଁ ଟିକେ ଯାଇଥିଲି ଆଜି ମାର୍କେଟକୁ। ପ୍ରାୟ ମାର୍କେଟକୁ ସବୁବେଳେ କ'ଣ ପାଇଁ ଯାଉଛି ନା, କାଲି ଯେତେବେଳେ ଆମେ ପରିବା ଆଣିଲୁ ଷ୍ଟାର ବଜାରରୁ, ଆଉ ମୁଁ ଭୁଲି ଯାଇଥିଲି ଆଣିବା ପାଇଁ ତେଲ, ଆଉ ସେଥିପାଇଁ ଆଜି ମୁଁ ଯାଇଥିଲି ତେଲ ଆଣିବା ପାଇଁ। ଆଜି ବି ଦେଖନ୍ତୁ, ମୁଁ ଯାଇକି ନେଇକି ଆସିଛି କ'ଣ କ'ଣ। ଆଜି ବି ଯାଇଥିଲି, ଆଜି କ୍ୟାପ୍ସିକମ୍ ଟିକେ ଆଣିଛି, କାହିଁକିନା ଝିଅର ଟିକେ ଇଚ୍ଛା ହେଉଛି। ସୁଇଟ୍ କର୍ନ ଯେହେତୁ ଆସିଥିଲା, କ୍ୟାପ୍ସିକମ୍ ଆଣିଲେ ସେଠି। ଆଉ ଗୋଟେ କ୍ୟାବେଜଟେ ଆଣିଛି। 2 ପ୍ୟାକେଟ୍ ତେଲ ଆଣିଛି, ଗୋଟେ ଫ୍ରିଡ଼ମ୍, ଆଉ ଗୋଟେ ଅଲରେଡ଼ି ମୁଁ କାଟି ସାରିଛି ହେଉଛି ଗୋଲ୍ଡର। ଆଉ ଗୋଟେ ପୂଜା ତେଲ ବି ପାଖାପାଖି ସରିଯାଇଥିଲା, ପୂଜା ତେଲ ଟିକେ ଆଣିଲି। ଆଉ ଝିଅର ଟିକେ ଇଚ୍ଛା ଥିଲା ଟିକେ ଖାଇବା ପାଇଁ କ୍ରିମ୍ ଆଣ୍ଡ ଓନିଅନ୍ର ଲେଜ୍, ଯେଉଁଟାକି ହେଉଛି ଟାଟା ପ୍ରଡ଼କ୍ଟ। ଆଉ ତାପରେ ଆଣିଛି ଟିକେ ବାଇଗଣ, କାହିଁକିନା ଝିଅ ଯେହେତୁ ଘରେ ଅଛି, ତାର ଟିକେ ବାଇଗଣ ବିଲାତି ପସନ୍ଦ। ଆଉ ଏଇଥିପାଇଁ ବାଇଗଣ ଆଣିଛି। କାଲି ବି ଆଣିଥିଲି, ସରିଯାଇଛି। ଆଜି ବାଇଗଣ ଯେଉଁ ଛେଚା କରିଦେଲେ। କିନ୍ତୁ ଯେଉଁଥିପାଇଁ ମୁଁ ଯାଇଥିଲି ସ୍ପେଶିଆଲ୍ ଟମାଟୋ ପାଇଁ, ଟମାଟୋ ପୁରା ସରିଯାଇଛି। ତାଙ୍କର ଯେହେତୁ 12 ଟଙ୍କା ଅଛି ଟମାଟୋ କିଲୋ, ସବୁ ଟମାଟୋ ନେଇଯାଇଛନ୍ତି, ଅଳ୍ପ ଟିକେ ଖାଲି ନେଇକି ଆସିଲି। ଟମାଟୋ ସରିଯାଇଛି। ଆଉ ଆଣିଲି କଲରା, ଯେଉଁଟାକି ବହୁତ ଦିନ ହେଲା ଖିଆ ହେଇନି କଲରା। କଲରା ଟିକେ ଆଣିଲି, ଆଉ କିଛି ସେମିତି ନାହିଁ। କାଲି ବି ଆଣିଥିଲି, ସେଇ କହୁଛି ସବୁଦିନେ କିଛି ନା କିଛି। ଦେଖନ୍ତୁ, ଏବେ ଏତିକି ଜିନିଷ ଆଜି ନେଇକି ଆସିଲି। ମାନେ ଯଦି କିଛି ଟିକେ ଭୁଲି ଯାଇଛି, ମାନେ ପୁଣି ଆଜି ଯାଇକି ମୋତେ ଆଣିବାକୁ ପଡ଼ିଲା। ସେଟା ପାଇଁ ଆକ୍ଚୁଆଲି ମୁଁ ଯାଇଥିଲି ସ୍ପେଶିଆଲ। ଆଉ ତେଲ ସହିତ ଆଉ ଟିକେ ଟିକେ କ'ଣ ପରିବା ନେଇକି ପଳେଇ ଆସିଲି। ଆଉ ଏବେ ଯିବାର ନାହିଁ। କାବୁଲ ଚଣାଟା ପାଖାପାଖି ଟିକେ ଦର ଦର ସିଝା ହେଇଗଲାଣି। ଏବେ ଚାଲନ୍ତୁ ମସଲା ବନେଇ ସାଇଡ଼୍ କରିଦେବା। ତାପରେ ମସଲା ସାଇଡ଼୍ କରିସାରିଲା ପରେ ମୋର ତରକାରୀଟା ବସେଇଦେବା। ତାପରେ ଅଟା ଚକଟିବି। ଚାଲନ୍ତୁ। ଦେଖନ୍ତୁ, ମୋର ଚଣା ତରକାରୀ ପାଇଁ ଅଲରେଡ଼ି ମୁଁ ପିଆଜ, ତେଜପତ୍ର, କାଠି ମସଲା, ଗୋଲମରିଚ ପକାଇ ଦେଇଛି। ମସଲା ବି ବାଟି ଦେଇଛି। ଆପଣମାନେ ଜାଣିଥିବେ ମୋର ମସଲା ଏମିତି କ'ଣ ପକାଏ। କେବଳ ଏଥିରେ ଟିକେ କାଜୁ ପେଷ୍ଟ ଟିକେ ପଡ଼ିବ, ଆଉ ନହେଲେ ସେମିତି କିଛି ନାହିଁ। ଆଉ କ୍ରିମ୍ ଟିକେ ଥିଲେ ହେଇଥାନ୍ତା, କ୍ରିମ୍ ତ ନାହିଁ। ଆଉ କେବଳ କାଜୁ ପେଷ୍ଟ ଟିକେ ହେଲେ ପକାଇବି। ପିଆଜ ହେଇଗଲାଣି। ତାପରେ ଆମେ ଏଥିରେ ପକାଇଦେବା ଟିକେ କସୁରୀ ମେଥି ପକାଇଦେବା, ଡ୍ରାଇ କସୁରୀ ମେଥି। ପକାଇ ସାରିଲା ପରେ ଆମେ, କାହିଁକିନା ମେଥିଟା ଯଦି ତେଲରେ ଭାଜିଗଲା, ତା ଟେଷ୍ଟ ଟିକେ ଅଲଗା ଲାଗେ। କସୁରୀ ମେଥି ପକାଇଦେଲି। ଦେଖନ୍ତୁ, ଏହାର ବାସ୍ନାଟା ବହୁତ ହି ବଢ଼ିଆ ଥାଏ। କସୁରୀ ମେଥିର ବାସ୍ନା ବହୁତ ହି ବଢ଼ିଆ, ସବୁ ତରକାରୀ ତା ଟେଷ୍ଟ ଦ୍ୱିଗୁଣା କରିଦିଏ। ଆଉ ଦେଖନ୍ତୁ, ପକାଇଦେଲି ଯେଉଁ ରଖିଥିଲି ବାଟିକି। ଆପଣମାନଙ୍କୁ ତ ବହୁତ ଥର ଦେଖେଇଛି ମୁଁ କେମିତି କ'ଣ ମସଲାଟା କଷେ, ଆଉ ସେଥିପାଇଁ ଆଉ ଆପଣଙ୍କୁ ଏତେ ଦେଖେଇଲିନି। ମୁଁ ହେଉଛି ଯେଉଁ ଅଦା, ରସୁଣ, ଟମାଟର, ଜିରା, ଧଣିଆ ଆଉ ଗୋଟେ ତେଜପତ୍ର ଏମିତି ମୁଁ ବାଟି ନେଇଛି। ଆଉ ତା ଦେହରେ ମୁଁ ଦେଖନ୍ତୁ ଦେଇଦେଇଛି ବି ଲଙ୍କା ଗୁଣ୍ଡ, ହଳଦୀ ଗୁଣ୍ଡ, ଲୁଣ ଅଳ୍ପ ଦେଇଥିଲି। ମୁଁ କାବୁଲ ଚଣା ଯେତେବେଳେ ଭାଜିଥିଲି, ଆଉ ଅଳ୍ପ ଏଟା ମୁଁ ଦେଇଦେଲି। ତାକୁ ମସଲା ଟିକେ କଷି ଆସିଲା ପରେ ଏଟା ମୁଁ ଦେଇଦେବା ଆଉ ଯେଉଁ ଛୋଲେ ମସଲା ପକାଇଦେବି। ସେ ଗୁଣ୍ଡଟା ପକାଇ ସାରିଲା ପରେ ଆମର ସରିବ। ଚାଲନ୍ତୁ, ସେ ବିଷୟରେ ରୋଷେଇ କରିଦେବା। ଦେଖନ୍ତୁ, ମୁଁ ଏଇ ମସଲାଟା ପୁରା ୟୁଜ୍ କରେ, ଏଭରେଷ୍ଟ ଛୋଲେ ମସଲାଟା। ଏବେ ଦେଖନ୍ତୁ, ମୁଁ ଏଥିରେ ପକାଇ ଦେଇଛି ଅଲରେଡ଼ି ମସଲା। ଏବେ ଟିକେ ଫୁଟି ଆସିଲା ପରେ ଏଥିରେ କାବୁଲ ଚଣା ପକାଇଦେବି। ଚାଲନ୍ତୁ, ଏବେ ଟିକେ କାଜୁ ବାଟି ନେବା। ଏତିକି କାଜୁ ମୁଁ ନେଇଛି, ଖୁବ୍ ଆମେ ବାଟି ନେବା। ଏବେ ଦେଖନ୍ତୁ, ମୋର ମସଲାଟା ବି ଭଲସେ ଏବେ ଫୁଟିଗଲାଣି। ଏଥିରେ ଆମେ କାବୁଲ ଚଣା ପକାଇଦେବା। କାଜୁକୁ ଦେଖନ୍ତୁ, ମୁଁ ଏଭଳିଆ ଭଲସେ କାଜୁ ବାଟି ନେଇଛି। ଏବେ ଯେଉଁ କାବୁଲ ଚଣା ମୁଁ ରଖିଥିଲି, ଏବେ ଆମେ ପକାଇଦେବା। ଏବେ ଦେଖନ୍ତୁ, ମୁଁ ଏଟା ପକେଇ ନେଇଛି। ଯେଉଁ ପନିରକି ମୁଁ ଭାଜିକି ରଖିଥିଲି, ଏଟାକୁ ଦେଇଦେବା। ଯେହେତୁ ବହୁତ କ୍ରିସ୍ପି ମୁଁ କରିକି ଭାଜିଛି, ଏଟା ମାନେ ପ୍ରେସର କୁକର୍ ସିଟି ମାରି ସାରିଲା ପରେ ବହୁତ ବଢ଼ିଆ ଲାଗେ। ଆଉ ଏଇ ଯେଉଁ କାଜୁକୁ ବାଟି ରଖିଥିଲି, ଏବେ ଦେଇଦେବା। ଏବେ ଦେଖନ୍ତୁ, ମୋର ସବୁ ଏବେ ଅଲରେଡ଼ି ପଡ଼ି ସାରିଛି। ଏବେ ଆମେ ଢାଙ୍କଣା ଦେଇଦେବା। ଓହ୍ଲେଇଲା ବେଳେ ମୁଁ ଗୋଟେ ହେଉଛି ମାନେ ଯେଉଁ ଖାଡ଼ା ମସଲା ସବୁ ମୁଁ ଟିକେ ଗ୍ରାଇଣ୍ଡିଙ୍ଗ, ମାନେ ଭାଜିକି ଗ୍ରାଇଣ୍ଡିଙ୍ଗ କରି ରଖିଛି, ତାକୁ ଟିକେ ପକାଇଦେବି, ଧନିଆ ପତ୍ର ପକାଇଦେବି। ଚାଲନ୍ତୁ, ଏବେ ପ୍ରେସର କୁକର୍ ଢାଙ୍କୁଣୀ ଦେଇଦେବା।
ଅନୁରାଗ ବର୍ଷା କରି ନୀଳାଦ୍ରିର ଚରମେଘ ନନ୍ଦିଘୋଷ ରଥରେ ଅଟକି ମୁରୁକି ହସ ଦେଇ ସେଇ ଅଧରରେ ମହାଲକ୍ଷ୍ମୀଙ୍କ ପ୍ରତି ନିଜର ପ୍ରଣୟକୁ ବ୍ୟକ୍ତ କରୁଛନ୍ତି। ଆଖିରେ ଆଖିରେ କଟାକ୍ଷପାତ କରୁଛନ୍ତି, ଅପାଙ୍ଗପାତ। ହୃଦୟରେ ଯେତେବେଳେ ପ୍ରଭୁଙ୍କୁ ଥରେ ଦେଖିଦେବେ, ଆଉ ହୃଦୟ ଦ୍ରବୀଭୂତ ହେଇଯିବ। ତାଙ୍କର ଦୃଶ୍ୟକୁ ଦେଖିଦେଲା ପରେ, ପ୍ରଭୁଙ୍କୁ ଥରେ ଦେଖିଦେଲା ପରେ କାହାର ହୃଦୟ ବା ତରଳି ନଯିବ? କହିଲେ, ଯେତେବେଳେ ଅଶୋକ ବାଟିକାରେ ସୀତା ରୂପରେ ଥିଲେ ମହାଲକ୍ଷ୍ମୀ, ସେତେବେଳେ କଣ ଜପୁଥିଲେ? ବୋଲୁ ଅଛି ଏକା ରାମ ରାମ, ବୋଲୁ ଅଛି ଏକା ରାମ ରାମ। କହିଲେ, ବୋଲୁ ଅଛି ଏକା ରାମ ରାମ, ବନ୍ଧ ମୋକ୍ଷଣେ ହେବ କି କ୍ଷମ।
ଆଉ ଥରେ, ଆଉ ଥରେ ଶିଶୁଟିଏ କରିଦିଅ। ଲୋଭ ମୋହ ମାୟା ଗର୍ବ ଅହଙ୍କାର, ଛନ୍ଦ କପଟ ଯା ଅଛି ମନେ ମୋର, କିଛି ହରି ନିଅ ହେ ବଡ଼ ଦିଅ ମତେ ଆଉ ଥରେ, ଆଉ ଥରେ। ଶିଶୁଟି ଦୁଃଖ ତ ନଥିବ, ନଥିବ ତ ଅବସାଦ।
ତାଙ୍କ ଗତି, ତାଙ୍କ ରୀତି, ତାଙ୍କ ନୀତି, ତାଙ୍କ ଲୀଳାକୁ ଦର୍ଶନ କଲା ପରେ କଣ କରିବା କଥା? କେବଳ ଅର୍ଜୁନଙ୍କ ଭଳି, କେବଳ ଅର୍ଜୁନଙ୍କ ଭଳି ସମ୍ପୂର୍ଣ୍ଣ ସମର୍ପଣ ଯଦି ଜଣେ ନ ହବ, ମହାପ୍ରଭୁ କେବେ ହେଲେ କୃପା ପ୍ରଦାନ କରିବେନି। ଅର୍ଜୁନ
ପୁରୀ ବେଲା ଚାଲିଛି, ପୁରୀ ନା ଛଙ୍କା ଯିବ। ମୋତେ କହିଲେ ଯେ ପାଣିର ପୁରୀ ଗୋଟେ ଛାଙ୍କିବା ପାଇଁ। ଦେଖନ୍ତୁ, ମୁଁ କଲି, କିନ୍ତୁ ଏଇଟା ହେଲାନି। କିନ୍ତୁ ବହୁତ ଲୋକ କହୁଛନ୍ତି, କିନ୍ତୁ ଯେ ଏଇଟା ସତରେ ନା ମିଛରେ ମୋତେ କହିବେ। ଆଉ କିନ୍ତୁ ବହୁତ ଲୋକ କହୁଛନ୍ତି ଆମେ ପାଣିରେ ଛାଙ୍କିଛୁ, କିନ୍ତୁ ଦେଖନ୍ତୁ, ତେଲରେ ସାଙ୍ଗେ ସାଙ୍ଗେ ଖୋଲି ହେଉଛି, କିନ୍ତୁ ପାଣିର କିଛି ବି ହେଲାନି, ସବୁ ମେଲ୍ଟ ହେଇକି ରହିଗଲା। ଆଉ ଯେଉଁମାନେ କହୁଛନ୍ତି, ଆକ୍ଚୁଆଲି କେହି କରିଛନ୍ତି ଯଦି ମୋତେ କହିବେ, ପାଣିରେ ଯେଉଁ ଛାଙ୍କୁଛନ୍ତି ସବୁ ସତ ନା ମିଛ? ଆମର ତରକାରୀ ତ ହେଇସାରିଛି, ପୁରୀଟା ଶୀଘ୍ର ଛାଙ୍କିଦେବା, ଏବେ ଖାଇବା। ଆସିବା କଥା ହେଉଛନ୍ତି ତା ସହିତ। ଆମର ତ ଏବେ ପୁରୀ ଛଙ୍କା ଚାଲିଛି। ଦେଖନ୍ତୁ, ଏଠି ତରକାରୀଟା ଦେଖନ୍ତୁ ଆସି। ଦେଖନ୍ତୁ, ତରକାରୀଟା ମୋର କେମିତି ହେଇଛି, କେତେ ସୁନ୍ଦର ଦେଖା ହେଉଛି ବି। କଲର୍ଟା ତ ଏମିତି ଲାଗୁଛି, କିନ୍ତୁ ବହୁତ ସୁନ୍ଦର ବି। ଟେଷ୍ଟ କେମିତି କ'ଣ ଖାଇଲା ପରେ ଜଣାପଡ଼ିବ। ମୁଁ ଏଥିରେ ହେଉଛି ଧଣିଆ ପତ୍ର ପକେଇଦେଲି, ଆଉ ମୁଁ ଯେଉଁ ରଖିଥିଲି ନିଜେ ବନେଇକି ଏଇ ଯେଉଁ କାଠ ମସଲାଟା, ସେଥିରେ ବି ଗୋଳେଇଦେବା। ବାଢ଼ିବା ଚାଲନ୍ତୁ। ହେଇଗଲା ଆମର ବାହୁଡ଼ା ସ୍ପେଶିଆଲ ପୁରୀ ଛୋଲେ, ପନିର ଚଣାର ଛୋଲେ ସ୍ପେଶିଆଲ। ଦେଖନ୍ତୁ, ମୋ ଝିଅ ଏବେ ବାଢ଼ୁଛି ଛୋଲେ ତରକାରୀ, ତା ସହିତ ପୁରୀ। ବାସ୍ ବାସ୍, ଏତିକି ଥାଉ, ବେଶୀ ଗରମ ହେଇଯିବ। ଆଉ ଅଳ୍ପ ଅଛି। ପୁରୀ ଆମର ରେଡ଼ି।
ସ୍ପେଶାଲ ଟ୍ରେନ୍ ଠିକ ଅଛି। 1,38,000 ଟଙ୍କା ସବସିଡି ମିଳୁଛି, ବୁଝିଲେ? ସେ ସବସିଡି ତମକୁ ମାର୍ଚ୍ଚ ପରେ ମିଳିବ। ଜାଣିଛି ନା ମୁଁ ଜାଣିନି? ତମେ ଯଦି ଲଗେଇବାର ଅଛି, ମାର୍ଚ୍ଚ ପୂର୍ବରୁ ନୁହଁ, ମାର୍ଚ୍ଚ ପୂର୍ବରୁ ତମେ ପେମେଣ୍ଟ ପାଇଥିବା ଦରକାର।
ନେଇକି ଯିବେ ଟ୍ରେନରେ ଖାଇବା ପାଇଁ। ତ ଭେଣ୍ଡି ପିଆଜ ଏମିତି ଭାଜିଦେଲି, ଆଉ ତାପରେ ରୁଟି ନେଇକି ଯିବେ ବୋଲି କହିଲେ। ପିଆଜ ଆଉ ଭେଣ୍ଡି ଭାଜିଥିଲେ, ମନା କଲେ ଭାତ ନେବେନି। ଆଉ ପିଆଜ ଆଉ ଭେଣ୍ଡି ଏମିତି ଭାଜିଦେଲି, ତାପରେ ରୁଟି ବନେଇଦେବା। ରୁଟି ନେଇକି ଯିବେ ବୋଲି କହିଲେ। ଆଉ ଏମିତି 2-3 ଦିନ, 2 ଦିନ ଖଣ୍ଡେ ରହିଲେ, ତାପରେ ତ ଆଜି ପଳେଇଯିବେ। ଚାଲନ୍ତୁ ବନେଇଦେବା, ତାଙ୍କର ବି ଟାଇମ୍ ହେଇଗଲାଣି, ପଳେଇଲେ। ଏବେ ଆଉ ନନା ପଳଉଛନ୍ତି।
କଥାବାର୍ତ୍ତା ହେଇଥିଲା, ସେ ଅନୁସାରେ ଚାଲିଥିଲା। କିଏ କଣ କହୁଛି ଶୁଣିବା ଦରକାର ନାହିଁ।
ନା ସେ
କଣ କରିବ ସେ କହୁଥିଲା ମତେ।
କିଏ, ମା ଝିଅ ନା?
ପ୍ଲାନ୍ ଠିକ ଅଛି।
ସେ କ'ଣ କହୁଥିଲା କରିବ କରିବ ବୋଲି?
କହିଲେ କଣ ହବ? ସେ ଚାହୁଁଛି ପୁରା ଟପ୍ ଲେବୁଲ।
ଏନଡିଏ।
ଚାରି ମହଲାକୁ ଚାହୁଁଛି, ନହେଲେ ତିନି ମହଲାରେ ପହଞ୍ଚିବ। ଆଉ ଯଦି ଗୋଟେ ମହଲା ଦେଖିବ, ସେ ଜୀବନରେ କହିପାରିବନି କିଛି।
ସେଇଟା ଠିକ କଥା।
ଆଶା କରୁଛି ଆପଣମାନଙ୍କୁ ମୋର ଏ ଭିଡ଼ିଓଟି ଭଲ ଲାଗିଥିବ। ଯଦି ଭଲ ଲାଗିଥାଏ, please like, comment and share. ରହିଲି, ଜୟ ଜଗନ୍ନାଥ।